Hello friends, Jay Jagannath. Welcome to my blog Satya Media Blogs. ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବରେ ସତ୍ୟ ମିଡିଆ ବ୍ଲଗ। ଆମେ ଚେଷ୍ଟା କରିବୁ ପୁରା ଅପଡେଟ୍ ଆପଣଙ୍କୁ ଦେବା ପାଇଁ, ଫ୍ରେଶ୍ ଅପଡେଟ୍ସ, ନ୍ୟୁଜ୍ ଭ୍ୟୁଜ୍ ଦେବା ପାଇଁ। ଆଜିର ଯାହା ଟପିକ୍ ରହିଛି, ଆୱାରନେସ୍ ଟପିକ୍ କରୋନା ଉପରେ। ଯେମିତିକି ଆପଣମାନେ ଜାଣିଛନ୍ତି, ଚୀନର ଉହାନ ସହରରୁ ଆରମ୍ଭ ହୋଇ ଏବେ କରୋନା ଭାଇରସ କୋଭିଡ-19 ସମଗ୍ର ବିଶ୍ୱକୁ କବଳିତ କରିସାରିଲାଣି। ପୃଥିବୀର ପାଖାପାଖି 200 ଦେଶର ଲୋକେ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଭାରତର ଅବସ୍ଥା, ଓଡ଼ିଶାର ଅବସ୍ଥା ମଧ୍ୟ ସଙ୍ଗୀନ ହେବାରେ ଲାଗିଛି। ଗତ 2 ଦିନ ଓଡ଼ିଶାରେ ଆପଣ ଯଦି ଷ୍ଟାଟିଷ୍ଟିକାଲ ଡାଟା ଦେଖିବେ, ତାହେଲେ ଲଗାତାର ଭାବରେ 1000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ କ'ଣ ରହୁଛି ମୁଖ୍ୟ ସମସ୍ୟା, ଯାହାଫଳରେ କରୋନାର ସଂକ୍ରମଣ ଏତେ ମାତ୍ରାରେ ବଢ଼ିବାକୁ ଲାଗିଛି? ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖୁଥିବେ, ପ୍ରବାସୀ ଓଡ଼ିଆମାନେ ଆସିବା କାରଣରୁ ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଲା। ତାହା ନିଶ୍ଚିତ ଭାବରେ ଠିକ୍। ପ୍ରବାସୀ ଓଡ଼ିଆମାନେ ଯେଉଁ ସ୍ଥାନରୁ ଓଡ଼ିଶାକୁ ଆସିଥିଲେ, ସେଠାରେ ସେମାନଙ୍କର ପ୍ରପର କେୟାର, ମେଡିକାଲ କେୟାର ନିଆଯାଇ ନଥିଲା ବା ଓଡ଼ିଶାରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ରହିବା ପରେ ମଧ୍ୟ ଶୀଘ୍ର ସ୍ୱାବ୍ ଟେଷ୍ଟ କରାଯାଇ ପାରିନଥିଲା, ଯାହାଫଳରେ ଜଣାପଡ଼ିନଥିଲା କିଏ ପଜିଟିଭ ଅଛନ୍ତି, କିଏ ନେଗେଟିଭ ଅଛନ୍ତି। କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ସେମାନେ ଅନ୍ୟମାନଙ୍କ ସହିତ ଅବାଧ ମିଳାମିଶା କରୁଥିଲେ ଏବଂ ଯେତେବେଳକୁ ସ୍ୱାବ୍ ଟେଷ୍ଟ ହେଲା, ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ତେଣୁ ପଜିଟିଭ ରିପୋର୍ଟ ବଢ଼ିଛି। ତ ଆଉ ଗୋଟେ ଖୁସିର କଥା, ସୁସ୍ଥଙ୍କ ହାର ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଓଡ଼ିଶାରେ ସବୁଠୁ ବେଶୀ ଆଶ୍ୱସ୍ତିର କଥା ଯାହା, ଓଡ଼ିଶାରେ ପ୍ଲାଜମା ଥେରାପି ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇଛି। ପ୍ଲାଜମା ଥେରାପି ଫଳରେ କରୋନା ରୋଗୀ ଶୀଘ୍ର ସୁସ୍ଥ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ତ କ'ଣ ରହିଲା ମୁଖ୍ୟ ସମସ୍ୟା, ଯାହାଫଳରେ କରୋନା ପଜିଟିଭଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଗଲା, ଭାରତରେ ହେଉ, ଓଡ଼ିଶାରେ ହେଉ? ତ ଯେତେବେଳେ ଆପଣ ଚିନ୍ତା କରନ୍ତୁ, 7 ମାସ ତଳକୁ ଚାଲିଯାଆନ୍ତୁ, 2020 ମସିହା ଜାନୁଆରୀ ମାସ, ସେତେବେଳେ ଯୋଉ ଫ୍ଲୋ, ଯୋଉ ଡିସ୍କସନ୍ସ ରହିଲା ସାଧାରଣତଃ ଭାରତରେ ବା ଓଡ଼ିଶାର ବିଭିନ୍ନ ସ୍ଥାନରେ, ଆମ ଦେଶକୁ ଏପର୍ଯ୍ୟନ୍ତ କରୋନା ଆସିନାହିଁ। ରିଲାକ୍ସ ହେଇଗଲେ ସମସ୍ତେ। ହଁ, ଚୀନରେ ଅଛି, ଆମେରିକାରେ ଅଛି, ବ୍ରାଜିଲରେ ଅଛି, ଇଟାଲୀରେ ଅଛି, ଫ୍ରାନ୍ସରେ ଅଛି, ଜର୍ମାନୀରେ ଅଛି, କିନ୍ତୁ ଆମ ଦେଶକୁ ଏପର୍ଯ୍ୟନ୍ତ କରୋନା ଆସିନାହିଁ। ଜାନୁଆରୀ ମାସ ଚାଲିଗଲା, ଫେବୃଆରୀ ମାସ ଆସିଗଲା, ଆମ ରାଜ୍ୟକୁ ଏପର୍ଯ୍ୟନ୍ତ କରୋନା ଆସିନାହିଁ। ଯେତେବେଳେ କେରଳରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେଲା, ଅନ୍ୟ ରାଜ୍ୟର ଲୋକମାନେ ଆଶ୍ୱସ୍ତିରେ ଏଇ ଷ୍ଟେଟମେଣ୍ଟ ଅତି ହାଲକା ଭାବରେ ଦେଲେ ଯେ କେରଳରେ ଚିହ୍ନଟ ହେଇଛନ୍ତି, କିନ୍ତୁ ଆମ ରାଜ୍ୟକୁ ଏପର୍ଯ୍ୟନ୍ତ କରୋନା ଆସିନାହିଁ ବା କେହି କରୋନା ପଜିଟିଭ ଚିହ୍ନଟ ହେଇନାହାନ୍ତି। ଫେବୃଆରୀ ପଳେଇଲା, ମାର୍ଚ୍ଚ ମାସ ଆସିଗଲା। ମାର୍ଚ୍ଚ ମାସ ଆରମ୍ଭରୁ କୋଉଠି ନା କୋଉଠି ପ୍ରଶାସନିକ ପଦକ୍ଷେପ ଭାରତବର୍ଷରେ, ଓଡ଼ିଶାରେ ଗ୍ରହଣ ହେବା ଆରମ୍ଭ ହେଲା। ଆନ୍ତର୍ଜାତିକ ବିମାନ ସେବା ବାତିଲଠୁ ଆରମ୍ଭ କରି ଭାରତ ବାହାରୁ ଫେରିଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନ କି ନେବା ପାଇଁ ଯେତେବେଳେ ପ୍ରୋସିଜ୍ୟୁର ଆରମ୍ଭ ହେଲା, ସାଧାରଣ ଲୋକେ ଟିକେ ଚିନ୍ତିତ ହୋଇ ପଡ଼ିଲେ। କିନ୍ତୁ ଷ୍ଟେଟକୁ କରୋନା ଆସିନି ବୋଲି କହିକି ଯୋଉ ରିଲାକ୍ସ, ଯୋଉ ସଚେତନତାର ଅଭାବ ଦେଖାଦେଇଥିଲା, ମେଜର ପ୍ରିକସନ ନଉନଥିଲେ ଲୋକମାନେ, ତାପରେ କହିବାକୁ ଆରମ୍ଭ କଲେ କ'ଣ, ହଁ, ରାଜ୍ୟରେ କୋଉଠି ପଜିଟିଭ ବାହାରିଛନ୍ତି, କିନ୍ତୁ ଆମ ଜିଲ୍ଲାକୁ ଏପର୍ଯ୍ୟନ୍ତ କରୋନା ଆସିନାହିଁ। ମାର୍ଚ୍ଚ ମାସ ପଳେଇଲା। ମାର୍ଚ୍ଚ 24ର ଜନତା କର୍ଫ୍ୟୁ ପରେ ଲକଡାଉନର ଘୋଷଣା ଯେତେବେଳେ କରାଗଲା, ଲୋକମାନେ ଚିନ୍ତାରେ ପଡ଼ିଲେ। ସରକାର ଯେହେତୁ ଏତେ ବଡ଼ ଷ୍ଟେପ୍ ନେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଲାବନ୍ଦ ଘୋଷଣା କଲେ 7 ଦିନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ। ଆପଣଙ୍କର ମନେ ଥିବ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପୁରା ଓଡ଼ିଶାକୁ ଲକଡାଉନ ଘୋଷଣା କରାଗଲା ଏବଂ ଗୋଟେ ଦିନ ପରେ କେନ୍ଦ୍ର ସରକାର ମଧ୍ୟ ଲକଡାଉନର ଘୋଷଣା କରିଥିଲେ। ତ ଜିଲ୍ଲାକୁ କରୋନା ଛୁଇଁ ନାହିଁ ବୋଲି କହୁଥିବା ଲୋକମାନେ ଟିକେ ଚିନ୍ତିତ ହୋଇପଡ଼ିଲେ। ଅପ୍ରିଲ ମାସରେ ରହିଲା କ'ଣ ଷ୍ଟେଟମେଣ୍ଟ? ଜିଲ୍ଲାକୁ କରୋନା ଆସିଛି ସତ, ଆମ ସବ୍ ଡିଭିଜନକୁ, ଆମ ବ୍ଲକକୁ ଏପର୍ଯ୍ୟନ୍ତ କରୋନା ଆସିନାହିଁ। ଅପ୍ରିଲ ମାସ ପଳେଇଲା, ମେ ମାସରେ ଜିଲ୍ଲାରେ କରୋନା ପଜିଟିଭ ଚିହ୍ନଟ ହେଇଗଲେ, ସବ୍ ଡିଭିଜନରେ ହେଲେ, ବ୍ଲକରେ ମଧ୍ୟ ଚିହ୍ନଟ ହେଇଗଲେ। ତ ତାପରେ ଯୋଉ ଷ୍ଟେଟମେଣ୍ଟ ଆସିଲା, ତାହା ଆହୁରି ଚିନ୍ତାଜନକ। ଲୋକ କହିବାକୁ ଆରମ୍ଭ କଲେ, ହଁ, ଆମ ବ୍ଲକରେ କୋଉଠି ପଜିଟିଭ ବାହାରିଛନ୍ତି, ସେମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଇଛି, କିଛି ଲୋକ ସୁସ୍ଥ ହେଇକି ଫେରିଲେଣି, କିନ୍ତୁ ଆମ ପଞ୍ଚାୟତକୁ ଏପର୍ଯ୍ୟନ୍ତ ତ କରୋନା ପଜିଟିଭ ଆସିନି। ବହୁତ ପଞ୍ଚାୟତରେ ସେତେବେଳକୁ କ୍ୱାରେଣ୍ଟାଇନ ସେଣ୍ଟରରେ ପ୍ରବାସୀ ଓଡ଼ିଆମାନେ ଆସିକି ରହିବାକୁ ଆରମ୍ଭ କଲେଣି ଏବଂ କୋଭିଡ କେୟାର ସେଣ୍ଟର, ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ବା ଯାହାକୁ ଟିଏମସି ଆମେ କହୁଛେ, ଟେମ୍ପୋରାରୀ ମେଡିକାଲ ସେଣ୍ଟର ସବୁ ଷ୍ଟାର୍ଟ ହେଇଗଲା ଏବଂ ପ୍ରଶାସନିକ ପଦକ୍ଷେପ ସେତେବେଳକୁ ଜୋରଦାର ହେଲାଣି। ତାଲାବନ୍ଦର ତୃତୀୟ ପର୍ଯ୍ୟାୟ ଚାଲିଥାଏ, ପ୍ରଶାସନିକ ପଦକ୍ଷେପ ମଧ୍ୟ ଜୋରଦାର ସେତେବେଳକୁ ହେଇଗଲା। ଲୋକମାନେ ଯେତେବେଳେ କହିବାକୁ ଆରମ୍ଭ କରୁଥିଲେ ଆମ ପଞ୍ଚାୟତକୁ ଏପର୍ଯ୍ୟନ୍ତ କରୋନା ଆସିନି, ତା ପରବର୍ତ୍ତୀ ଷ୍ଟେଟମେଣ୍ଟ କ'ଣ ରହିଲା? ଆମ ଗାଁକୁ ଏପର୍ଯ୍ୟନ୍ତ ଆସିନି। ମେ ମାସ ପଳେଇଲା, ଜୁନ ମାସରେ ବଢିଗଲା ସଂକ୍ରମଣଙ୍କ ସଂଖ୍ୟା। ସେତେବେଳେ ଲୋକମାନେ ଚିନ୍ତାରେ ପଡ଼ିଲେ। ତାପରେ ବୋଧେ ଏକଥା କହିବାକୁ କେବଳ ବାକି ରହିଯାଇଥିଲା, ଆମ ଗାଁରେ କରୋନା ପଜିଟିଭ ବାହାରିଛନ୍ତି, ଆମ ଘରେ ବା ଆମ ପରିବାରରେ ତ କେହି କରୋନା ପଜିଟିଭ ବାହାରି ନାହାନ୍ତି। ଏହା ଏକ ସମ୍ବେଦନଶୀଳ, ସ୍ପର୍ଶକାତର ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ପ୍ରାରମ୍ଭିକ ସ୍ତରରେ ବଡ଼ ବଡ଼ ରାଜନେତାଙ୍କଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକଥା କହିଛନ୍ତି ଯେ ରାଜନୈତିକ, ସାମାଜିକ, ଅର୍ଥନୈତିକ କାରଣକୁ ପଛରେ ପକାଇ ଯେଉଁ ସମସ୍ୟା ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଆଗକୁ ଆସିଛି, ମୁଖ୍ୟ ସମସ୍ୟା ହେଇଛି, ତାହା ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା।
ସ୍ୱାସ୍ଥ୍ୟ ଠିକ୍ ଥିଲେ ହିଁ ଆଉ ସବୁ ଠିକ୍ ଅଛି। ସରକାରଙ୍କର ମୋଟୋ ମଧ୍ୟ ଆପଣ ଦେଖିକି ଜାଣିପାରୁଥିବେ, ପ୍ରଥମେ ଜୀବନ, ତାପରେ ଜୀବିକା। ଲକଡାଉନ, ସଟଡାଉନ ଏଇ ସମୟରେ ବହୁତ ଲୋକ ସେମାନଙ୍କର ଜୀବିକା ହରାଇଲେ, ବୃତ୍ତିରେ ପରିବର୍ତ୍ତନ ହେଇଗଲା, ବେରୋଜଗାର ହେଇଗଲେ, ଅସହାୟ ଗରିବ ଖଟିଖିଆ ମାନେ ଖାଇବାକୁ ପାଇଲେ ନାହିଁ। କିନ୍ତୁ ଏ ସବୁ ସ୍ଥଳେ ମଧ୍ୟ ସରକାର ଯୋଉ ଜିନିଷକୁ ମୁଖ୍ୟ ଗୁରୁତ୍ୱ ପ୍ରଦାନ କଲେ, ତାହା ହେଉଛି ସ୍ୱାସ୍ଥ୍ୟ। ଜୀବନ ଥିଲେ ହିଁ ଆମେ ଜୀବିକା କଥା ଚିନ୍ତା କରିବା। ତ ଆମେ କ'ଣ ସେଇଦିନ ଯାଏଁ ଅପେକ୍ଷା କରିକି ରହିବା ଯୋଉଦିନ ଆମକୁ କହିବାକୁ ପଡ଼ିବ ଆମ ଗାଁରେ, ଆମ ସାହିରେ, ଆମ ପଡ଼ିଶା ଘରେ କରୋନା ଥିଲେ ମଧ୍ୟ ଆମ ଘରକୁ କରୋନା ଆସିନାହିଁ? କେବେ ନୁହେଁ। ଏବେ ମଧ୍ୟ ସମୟ ଅଛି, ଯଥେଷ୍ଟ ସତର୍କତା, ସଚେତନତା ଅବଲମ୍ବନ କରିବା ଦରକାର। ପ୍ରାଥମିକ ପର୍ଯ୍ୟାୟରୁ ସରକାର ଯୋଉ ବାର୍ତ୍ତା ଦେଇଛନ୍ତି, ବାହାରକୁ ବାହାରିଲେ ମାସ୍କ ପିନ୍ଧିବା, ମୁଖ୍ୟତଃ ବାହାରକୁ ନ ବାହାରି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯୋଉ ବାର୍ତ୍ତା ଦିଆଯାଇଥିଲା, ସଚେତନତାର ବାର୍ତ୍ତା, ତାହା ବହୁ ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକ ସ୍ଥଳ ହିଁ କେବଳ ବାହାରକୁ ବାହାରିବା ଦରକାର, ବାହାରକୁ ଯିବା ଦରକାର, ବିନା କାରଣରେ ବାହାରକୁ ବାହାରିବା ନାହିଁ। ଯଦି ବି ଡାକ୍ତରୀ କାମରେ ହଉ ବା ଅନ୍ୟ କୌଣସି ଜରୁରୀ କାମରେ ବାହାରକୁ ଯିବାକୁ ପଡ଼ିଥାଏ, ତେବେ ନିଶ୍ଚିତ ଭାବରେ ମାସ୍କ ବ୍ୟବହାର କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଯୋଉଟା ମେଜର ଫ୍ୟାକ୍ଟର, ହେଲ୍ଥର ସାଇନ୍ସ ମଧ୍ୟ କହୁଛି, ସୋସିଆଲ ଡିଷ୍ଟାନ୍ସିଂ ପ୍ରୋସେସ ୟୁଜ୍ କରାଯାଇକି ୱାର୍ଲଡରେ ବହୁ ସମୟରେ ଅନେକ ମହାମାରୀ ବା ଏପିଡେମିକକୁ ରୋକାଯାଇ ପାରିଛି। ସୋସିଆଲ ଡିଷ୍ଟାନ୍ସିଂ ଗୋଟେ ମେଜର ଫ୍ୟାକ୍ଟର। ସୋସିଆଲ ଡିଷ୍ଟାନ୍ସ ନିଶ୍ଚିତ ଭାବରେ ଆମେ ମେଣ୍ଟେନ୍ କରିବା ଦରକାର। ଏବଂ ତୃତୀୟ କଥା ହେଲା ସାନିଟାଇଜେସନ। ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ହେଉ ବା ବିଭିନ୍ନ ଗଣମାଧ୍ୟମର ପ୍ରଚାର ପ୍ରସାର ହେଉ, ଆପଣମାନେ ଦେଖୁଥିବେ, ସାବୁନରେ ନିୟମିତ ଭାବରେ ହାତ ଧୋଇବା, ହାତକୁ ସାନିଟାଇଜ କରିବା, ଏସବୁ ଛୋଟ ଛୋଟ ଅଭ୍ୟାସ, ଛୋଟ ଛୋଟ ସତର୍କତା ନିଶ୍ଚିତ ଭାବରେ ଆମକୁ କରୋନାଠୁ ଦୂରରେ ରଖିପାରିବ। ଯାହା ସ୍ଲୋଗାନ ଦିଆଯାଉଛି ସରକାରଙ୍କ ଦ୍ୱାରା, ଟିକିଏ ସତର୍କତା, କରୋନାକୁ ଦୂରତା। ତ ଦେଖନ୍ତୁ, ଜାନୁଆରୀ ମାସରୁ ଏବେ ଜୁଲାଇ ମାସର ଶେଷ ସମୟ ଆସିଗଲାଣି। ଆମର ଷ୍ଟେଟମେଣ୍ଟସ କେମିତି ବଦଳି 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 ଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କହିଲେ ଆମ ଦେଶକୁ ଆସିନି, ଆମ ରାଜ୍ୟକୁ ଆସିନି, ଆମ ଜିଲ୍ଲାକୁ ଆସିନି, ଆମ ବ୍ଲକକୁ, ଆମ ସବ୍ ଡିଭିଜନକୁ ଆସିନି, ଆମ ପଞ୍ଚାୟତକୁ ଆସିନି, ଆମ ଗାଁକୁ ଆସିନି। ଏବେ କେବଳ ଯୋଉ ପରିସ୍ଥିତିରେ ବାକି ରହିଛି, ଆମେ କହିବା ଆମ ଘରେ କାହାକୁ କରୋନା ହୋଇନାହିଁ। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ ସମସ୍ତେ, ଯେମିତି ଆମକୁ କହିବାକୁ ନ ପଡ଼େ ଆମ ଘରକୁ ଏପର୍ଯ୍ୟନ୍ତ କରୋନା ଆସିନି, ଆସିବାକୁ ମଧ୍ୟ କେବେ ଦେବା ନାହିଁ। ସତର୍କ ରହିବା, ବିଭିନ୍ନ ଗାଇଡଲାଇନ ଯାହା ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ତାକୁ ମାନିବା, ବାହାରକୁ ବାହାରିଲେ ମୁହଁରେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ଆବଶ୍ୟକ ଅନୁଯାୟୀ ବାହାରୁ ଘରକୁ ଫେରିବା ବା ନିୟମିତ ସମୟ ବ୍ୟବଧାନରେ ହାତକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଏହା ସମସ୍ତଙ୍କର ସ୍ଲୋଗାନ ହେଉ, ଟିକିଏ ସତର୍କତା, କରୋନାକୁ ଦୂରତା। ବନ୍ଦେ ଉତ୍କଳ ଜନନୀ।